ହ୍ୟାଲୋ ଗାଇଜ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ ଜଣାଉଛି ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ମେଡ଼ିକାଲ ଗୁରୁକୁ। ଆଜିର ଭିଡ଼ିଓରେ ଜାଣିବା ସୋରିଷ ତେଲ ବିଷୟରେ। ସୋରିଷ ତେଲ ତ ଖାଇଥିବେ, କିନ୍ତୁ ଯେଉଁ ଆମେ ତେଲ ଖାଉଛୁ, କେଉଁ ତେଲ ସବୁଠୁ ବେଷ୍ଟ ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, let's go. ଆଜିର ଭିଡ଼ିଓରେ ଜାଣିବା କି ସୋରିଷ ତେଲ। ସୋରିଷ ତେଲ ହେଉଛି ଆପଣ ଦୈନନ୍ଦିନ ଜୀବନରେ ଆପଣ ୟୁଜ୍ କରିଥିବେ କି ମୋଷ୍ଟଲି ଇଣ୍ଡିଆରେ ବହୁତ ଏଇଟା ୟୁଜ୍ କରାଯାଇଥାଏ। ତ ଏଇ କିନ୍ତୁ ଆପଣ ଡେଲି ଲାଇଫରେ ଯଦି ଥଣ୍ଡା, ମେନଲି ଥଣ୍ଡା ଦିନରେ ଏଇଟା ଖାଇବା କଥା, ଖାଉଛନ୍ତି ଯଦି, ତାର ବହୁତ ବେନିଫିଟ୍ ଥାଏ। ଆଉ ବେନିଫିଟ୍ ଥାଏ, ଆମର ହାର୍ଟ ପାଇଁ ବି ବହୁତ ଭଲ ଥାଏ, ଆଉ ତାପରେ ବ୍ଲଡ଼ ପ୍ରେସର ପାଇଁ ଭଲ ଥାଏ। ଆଉ ଯଦି ଆପଣ ଗୋଡ଼ ହାତ ପେନ୍ ହେଉଛି, ଯଦି ମାଲିସ କରୁଛନ୍ତି, ସେଇଟା ବହୁତ ଇଫେକ୍ଟିଭ ହେଇଥାଏ। ତ ୟାର ବହୁତ ଔଷଧୀୟ ଗୁଣ ମଧ୍ୟ ଅଛି ସୋରିଷ ତେଲର। ଯଦି ଆପଣ ଏଇଟା ହେୟାରରେ ଲଗାଉଛନ୍ତି, ହେୟାର ବି ସାଇନ୍ କରିବାରେ ଆଉ ଚୁଟି ପାଇଁ ବି ବହୁତ ଭଲ ଇଫେକ୍ଟ ଦେଖେଇଥାଏ। ତ ଚାଲନ୍ତୁ ୟାର ଫୁଲ୍ ଡିଟେଲ୍ ଜାଣିବା, ଆଉ ସୋରିଷ ତେଲରେ କମ୍ପୋଜିସନ୍ କ'ଣ ରହୁଛି, ଆଉ ଏଇଟା ଖାଇବା ଦ୍ୱାରା କ'ଣ ଆମ ବଡ଼ିରେ ଇଫେକ୍ଟ ଦେଖାଇଥାଏ, ଆଉ ତାର କେମିତି ପ୍ରୋସେସରେ ତିଆରି ହେଇଥାଏ, ଆଉ ଏଇଟା ଯେଉଁଟା ମିଳୁଛି ସେଇଟା କିଣିବା କଥା ନା ନାହିଁ, ସେ ବିଷୟରେ ଡିଟେଲ୍ ଜାଣିବା ଏଇ ଗୋଟିଏ ଭିଡ଼ିଓରେ। ଏବେ ଆସନ୍ତୁ ଜାଣିବା ଯେଉଁ ଆମ ସୋରିଷ ତେଲ ଆମ ଦେହ ଉପରେ କି କି ଫାଇଦା ଦେଇଥାଏ। ଯଦି ସ୍କିନ୍କୁ ଦେଖାଯାଉଥାଏ, ଏଇଟା ଡ୍ରାଏନେସ୍, ଯଦି ରାତିରେ ଶୋଇକି ଶୋଇଲା ଟାଇମ୍ରେ ଲଗାଉଛନ୍ତି, ତ ଆମ ଡ୍ରାଏନେସ୍ରୁ ରକ୍ଷା କରିଥାଏ ଶୀତ ଦିନରେ ମୋଷ୍ଟଲି। ଆଉ ଯଦି ପାଦ ତଳେ ଲଗାଉଛନ୍ତି, ତ ଯାହାର ନିଦ ହେଉନି କି ପାଦଟା ଯେଉଁ ଶୁଖିଲା ଡ୍ରାଏ ଡ୍ରାଏ ରହୁଛି, ସେ କେସ୍ରେ ବି ପାଦ ତଳେ ଲଗେଇ ପାରିବେ। ଆଉ ଯାହାର ମାନେ ପାଦ ତଳ, ତଳି ପାଦ ଯେଉଁଟାକି ପେନ୍ ହେଇଥାଏ, ତ ଆପଣ ଯଦି ସୋରିଷ ତେଲ ଗରମ କରିକି ତାରେ ଯଦି 4-5 କୋଳି ଆଉ ଯଦି ଆପଣ ଦେଉଛନ୍ତି ସୋରିଷ, ଏ ଯେଉଁ ରସୁଣ ତ ମିଶେଇକି ଯଦି ଆପଣ ସେଇଟା ପାଦରେ ଲଗାଉଛନ୍ତି, ତ ସେଇଟା ପେନ୍ ରିଲିଫ ହିସାବରେ କାମ କରିଥାଏ। ଆଣ୍ଠୁ ପେନ୍ରେ ବି ଏଇଟା ନଖ ଉଷୁମ କରିକି ଲଗେଇ ପାରିବେ। ଆଉ ଯଦି ହେୟାର ପାଇଁ ବି ଏଇଟା ବହୁତ ଭଲ ପ୍ରୋଟେକ୍ସନ୍ କରିଥାଏ ହେୟାରକୁ, ଆଉ ଗ୍ରୋଥ୍ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ଆଉ ତା ବାଦରେ ଆପଣ ଯଦି ଏଇଟା ରୋଷେଇ କରୁଛନ୍ତି, ରୋଷେଇ କରିବାରେ ବି ବହୁତ ବେଷ୍ଟ ଦେଖିବାକୁ ଗଲେ। ଆଉ ଯଦି ଅରିଜିନାଲ ସୋରିଷ ଜାଣିବେ କେମିତି? ଯେତେବେଳେ ଆପଣ ରୋଷେଇ କରୁଛନ୍ତି ତେଲକୁ, ସେଠି ଫେଣ ବାହାରିଥାଏ। ଯଦି ଫେଣ ବାହାରୁଛି, ତ ସେଇଟା ପିଓର, ମାନେ ଯେଉଁଟାକି ରିଫାଇନ୍ କରିଦେଲା ପରେ ଯେଉଁଟା ବାହାରିଥାଏ, ସେଇଟା ଦେଖିବେ ଫେଣ ହେଇନଥାଏ। ତ ଏଇଟା ଆପଣ ଯେଉଁ ହାର୍ଟକୁ ବି ରକ୍ଷା କରିଥାଏ ମେନଲି। ଆଉ ଦୁଇରେ ଯଦି ଆପଣ ଖାଉଛନ୍ତି, ବ୍ଲଡ଼ ଯେଉଁଟା ଆମର ରହୁଛି ଆରବିସିକୁ ବେଶୀ ମାନେ ଆମ ଯଦି ଜମାଟ ଟାଇପ୍ର ରହୁଛି, ସେଇଟା ଜମାଟ ହେବାକୁ ଦେଇନଥାଏ। ଆଉ ଗୋଟେ କ'ଣ ହେଇଥାଏ, ଏଇଟା ଆପଣ ଯଦି ଗାଧେଇଲା ଟାଇମ୍ରେ ଯଦି ନେଉଛନ୍ତି, ଗାଧେଇବା ପୂର୍ବରୁ ଆପଣ ଯଦି ସ୍କିନ୍ରେ ହୋଲ୍ ବଡ଼ିରେ ଆପଣ ଲଗାଉଛନ୍ତି, ତ ସେଇଟା ମଇଶ୍ଚରାଇଜର, ହାଇଡ୍ରେଟେଡ଼ ରଖିଥାଏ। ତ ଏମିତି କରନ୍ତୁ ଆଉ ସୋରିଷ ତେଲର ୟୁଜ୍ ଜାଣନ୍ତୁ। ଆଉ ସବୁଠୁ ବେଷ୍ଟ ତେଲ, ଯେଉଁ ବି ତେଲ ଖାଉଛନ୍ତି, କମ୍ ସେ କମ୍ ତେଲ ଖାଆନ୍ତୁ, ଯେଉଁଟାକି ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ସୋରିଷ ତେଲର ଆଉ ଗୋଟେ କ'ଣ ପ୍ରପର୍ଟିସ୍ ଥାଏ? ଆଣ୍ଟି ଫଙ୍ଗାଲ ଆଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଥାଏ। ଯଦି ଆପଣଙ୍କ ଦେହରେ ଫଙ୍ଗସ୍ ଲାଗି ରହୁଛି, ତ ସେଇଟା ଆପଣ ଯଦି ଲଗାଉଛନ୍ତି ସୋରିଷ ତେଲ, ତ ସେ ଫଙ୍ଗସ୍କୁ ମାରିଥାଏ। ଆଉ ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି ଦ୍ୱାରା ଆପଣ ଯେତେବେଳେ ସୋରିଷ ତେଲ ଖାଉଛନ୍ତି, ମାନେ ଯେଉଁ ସାହାଯ୍ୟ ରନ୍ଧା ଖାଦ୍ୟ ସାହାଯ୍ୟରେ, ତ ଆପଣ ଯେଉଁ ଇଣ୍ଟେଷ୍ଟିନାଲରେ ଥିବ ଯେଉଁ ବ୍ୟାକ୍ଟେରିଆ ଗୁଡ଼ାକ ମାରିବାରେ ସେଇଟା ମଧ୍ୟ ସାହାଯ୍ୟ କରିଥାଏ। ତ ୟାର ହେଉଛି ବହୁତ ବେନିଫିଟ୍ ଅଛି ସୋରିଷ ତେଲର। କିନ୍ତୁ ଯେଉଁଟା ବି ଖାଉଛନ୍ତି, ଲିମିଟେଡ଼ ଖାଆନ୍ତୁ। କଣ୍ଟିନ୍ୟୁ ଯଦି ଆପଣ ନନଷ୍ଟପ୍। ଆଉ ଗୋଟେ କଥା, ଯଦି ଆପଣ ପାଦ ସବୁବେଳେ ଜଳାପୋଡ଼ା ଲାଗି ରହୁଛି, କଣ୍ଟିନ୍ୟୁ ମାସେ ଯାଏଁ ସୋରିଷ ତେଲକୁ ପାଦରେ ଆମ ରହୁଛି ରସୁଣ ମିଶେଇକି 4-5 କୋଳି ଯଦି ମିଶେଇକି ଯଦି ଲଗାଉଛନ୍ତି, ତାହେଲେ ସେଇଟା ଭଲ ଆପଣଙ୍କ ରିଲିଫ ମିଳିଥାଏ। ଆମେ ଯଦି ସୋରିଷ ତେଲର ଯଦି 100% କମ୍ପୋଜିସନ୍ ନିଆଯାଉଛି, ତା କ'ଣ କ'ଣ ରହୁଛି? ମୋନୋ ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼ ରହୁଛି 60%, ଆଉ ପଲି ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼ ରହୁଛି, ଯେଉଁଟାକି PUFA, PUFA କୁହାଯାଏ, ଯେଉଁଟା 21% ଥାଏ। ଆଉ ଯେଉଁଟା ଓମେଗା 3 ରହୁଛି 6%, ଆଉ ଓମେଗା 6 ରହୁଛି 15%, ଆଉ ସାଚୁରେଟେଡ଼ ଫ୍ୟାଟି ଏସିଡ଼ ରହୁଛି 12%।
ତ ଯେଉଁଟାକି ଆପଣ ଯେଉଁ ଖାଉଛନ୍ତି, ଯେଉଁ ମନୋ ଅନସାଚୁରେଟେଡ଼ ଫ୍ୟାଟି ଏସିଡ଼୍ ଯେଉଁଟା ରହୁଛି, ଆମ ଦେହ ପାଇଁ ବହୁତ ଭଲ ହେଇଥାଏ, ଯେଉଁଟାକି ଆମ ଯେଉଁ ଗୁଡ୍ କୋଲେଷ୍ଟ୍ରଲକୁ ଗ୍ରୋଥ୍ କରାଇଥାଏ ଆଉ ବ୍ୟାଡ଼୍ କୋଲେଷ୍ଟ୍ରଲକୁ କମେଇଥାଏ। ତ ସେଇଥିପାଇଁ ବି ଏ ସୋରିଷ ତେଲଟା ଭଲ କୁହାଯାଇଥାଏ। ଆଉ ଯଦି ଆପଣ ଏଇ ତେଲ ଖାଉଛନ୍ତି ରିଫାଇନ୍ ତେଲ ତୁଳନାରେ, ତ କ'ଣ ହେଇଥାଏ କି ଆପଣ ଯେଉଁ ହାଇ ବ୍ଲଡ଼ ପ୍ରେସର ଯାହାର ରହୁଛି କି ଯେଉଁ କୋଲେଷ୍ଟ୍ରଲ୍ ବଢ଼ିବା ଦ୍ୱାରା କ'ଣ ହେଇଥାଏ, ଡାଇବେଟିସ୍ ହେଇଥାଏ, ହାଇ ବ୍ଲଡ଼ ପ୍ରେସର ହେଇଥାଏ, ତ ସେଇଟା ମାନେ କିଛି ମାତ୍ରାରେ କମିଥାଏ। ତ ସେଇଥିପାଇଁ କୁହାଯାଏ ସୋରିଷ ତେଲ ଖାଇବା କଥା। ଯଦି ଏଇଟା ଇମ୍ୟୁନିଟି ବୁଷ୍ଟ କରିବାରେ ବି ସୋରିଷ ତେଲ ସାହାଯ୍ୟ କରିଥାଏ। ଆଉ ଆପଣଙ୍କୁ ଯଦି ଥଣ୍ଡା ସର୍ଦ୍ଦି କଣ୍ଟିନ୍ୟୁ ଲାଗି ରହୁଛି, ତ ସେଇଟା ସୋରିଷ ତେଲ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ ଥଣ୍ଡା ସର୍ଦ୍ଦି ହେଇନଥାଏ। ଆଉ ଏଇଟା ମୋଷ୍ଟଲି ଆପଣ ଯଦି ସୋରିଷ ତେଲ ବେଶୀ ବେନିଫିଟ୍ ପାଇବାକୁ ଚାହୁଁଛନ୍ତି, ତ ଏଇଟା ଖାଇବା ଦ୍ୱାରା ଆମର ବଡ଼ିରେ ହିଟ୍ ପ୍ରଡ୍ୟୁସ୍ କରିଥାଏ, ମାନେ ଗରମ ହେଇଥାଏ ଟିକେ, ଗରମ ତେଲ ଯେଉଁଟା। ତ ସେଇଥିପାଇଁ ଆପଣ ଏଇଟା ଥଣ୍ଡା ଦିନ, ଶୀତ ଋତୁରେ ହିଁ ୟାର ୟୁଜ୍ ବେଶୀ କରନ୍ତୁ। ଦେହରେ ଗାଧୋଇଲା ଟାଇମ୍ରେ ଦେହରେ ମସାଜ କରିକି, ଭଲ ଭାବରେ ମସାଜ କରିକି ଏ ତେଲଟା ଲଗାନ୍ତୁ। ଆଉ ତାପରେ ପାଦରେ ବି ଲଗାନ୍ତୁ। ଯଦି ଆପଣ ଗୋଇଠି ଫାଟୁଛି, ତ ସେ କେସରେ ବି କଣ୍ଟିନ୍ୟୁ ଏଇଟା ଯଦି ଆପଣ ମାସେ 2 ମାସ ଖଣ୍ଡ ଲଗାଉଛନ୍ତି, ତ ସେଇଟା ଭଲ। ଆଉ ଏଇଟା ସୋରିଷ ତେଲ ଯଦି ଆପଣ ୟୁଜ୍ କରୁଛନ୍ତି, ତ ଏଇଟା ଇମ୍ୟୁନିଟି ବୁଷ୍ଟ କରିବାରେ ସାହାଯ୍ୟ କରିଥାଏ ଆଉ ପ୍ରୋଟେକ୍ଟ ଫ୍ରମ୍ ଆଉ ଯେଉଁ ଇନଫେକ୍ସନ୍ ରହୁଛି, ଇନଫେକ୍ସନ୍ ହେବାକୁ ଦେଇନଥାଏ। ଆଉ ଗୋଟେ କ'ଣ ହେଇଥାଏ, ଆଉ ମାର୍କେଟରେ ବହୁତ ପ୍ରକାରର ସୋରିଷ ତେଲ ମିଳିଥାଏ, ଯେଉଁଟା ମେନ୍ ବ୍ରାଣ୍ଡ ହେଉଛି ପତଞ୍ଜଳିର ଆସିଥାଏ, ତାପରେ ଫର୍ଚୁନ୍ ସୋରିଷ ତେଲ ଆସିଥାଏ, ତାପରେ ଡାବରର ବି ସୋରିଷ ତେଲ ଆସିଥାଏ, ଆଉ ତାପରେ ଇମାମିର ଆସିଥାଏ, ଯେଉଁଟା କମ୍ ରେଟ୍ ପଡ଼ିଥାଏ, ଧାରାର ଆସିଥାଏ, ଯେଉଁଟାକି ଯଦି ଆପଣ ଅନଲାଇନ୍ କିଣୁଛନ୍ତି 130ରୁ 140 ଭିତରେ 1 ଲିଟର ପାଇଯିବେ। ତ ଏଇଟା ୟୁଜ୍ କରନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯିଏ ଚ୍ୟାନେଲଟି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।